ଢେଙ୍କିକୋଟ-କେନ୍ଦୁଝର NH 20ରେ ଖାଲ। ଢେଙ୍କିକୋଟ ଠାରୁ କେନ୍ଦୁଝର NH 20ର ଚାନ୍ଦପୋଷି ଠାରୁ ବାଙ୍କପାଟୁଳି ଓ ପିପିଳିଆ ପର୍ଯ୍ୟନ୍ତ ରାସ୍ତାରୁ ପିଚୁ ଉଠି ଗର୍ତ୍ତ ସୃଷ୍ଟି ହୋଇଛି। କେନ୍ଦୁଝରରୁ ଢେଙ୍କିକୋଟ ଆସିବା ବେଳେ ଚାନ୍ଦପୋଷି ଠାରୁ ପିପିଳିଆ ମଧ୍ୟରେ 8-10 ଇଞ୍ଚର ଗର୍ତ୍ତ ସୃଷ୍ଟି ହୋଇଛି। ଅନେକ ବାଇକ୍ ଆରୋହୀ ଏବଂ ଗାଡ଼ି ଏହି ଗର୍ତ୍ତରେ ପଡ଼ି ଭାଙ୍ଗିବା ସହିତ ଅନେକ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏଣୁ NHAI ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହି ଖାଲ ଖମାକୁ ତୁରନ୍ତ ମରାମତି କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, KD news Odia.
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଲା SK Asif Arman, ମୋ ଘର ଢେଙ୍କିକୋଟ ସାନ୍ତ୍ରାପୁର। ଆଉ ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହୁଁଛି, ବହୁତ ସୁନ୍ଦର ଦୃଶ୍ୟ। ଏଇ ଚନ୍ଦ୍ରରେ ଏତେ ଗାଢ଼ ନଥିବ ଯେତେ ଆମ ଓଡ଼ିଶାର କେଉଁଝର ରାସ୍ତାରେ ଏତେ ଗାଢ଼। ଏମିତି ଗାଢ଼ ଯୋଉ ଗାଢ଼ରେ ବଡ଼ ଗାଡ଼ି ତ ପଳେଇ ଆସିବ, ସେ ଗାଡ଼ି ଆସିବ ଡିଏଁକି ପଳେଇବ। ତାଙ୍କର କ'ଣ ହେଉଛି, ବଡ଼ ବଡ଼ ଚକା। ଟୁ ହ୍ୱିଲର ଆସିଲେ କ'ଣ ହବ ଆଜ୍ଞା? କ'ଣ ହେବ କୁହନ୍ତୁ? କାଲି ରାତିରେ ମୁଁ ଆସିଲି ରାତି 10ଟା ବେଳେ, ଏ ଗାଡ଼ି ଏପଟେ ବଡ଼ ଗାଡ଼ି ପଳେଇଲା, ମୁଁ ଆସିଲି ଢୁକିଗଲି ଏପଟେ। ଏପଟେ ଢୁକି ରାସ୍ତାରେ ଏଇଠି ମୋ ବୁଲେଟର ଆଗ ଚକ ଢୁକିଲା, ସେଇ ଗାଡ଼ି ଢୁକିଲା, ଏଇ ଗାଡ଼ି ଢୁକିଲା। ମୁଁ କେଉଁ ପରିସ୍ଥିତିରେ ବାହାରିଥିବି ଆପଣ ଜାଣିପାରୁଛନ୍ତି। ମୁଁ ଏଇଟା ଆପଣଙ୍କ ସାମନେ ଠିଆ ହେଇଛି, ଏଇଟା ମାନେ ଚମତ୍କାର। ଆଉ ମୁଁ ବି ଏଇନା ବିଲିଭ୍ କରିପାରୁନି ଯେ ମୁଁ ବଞ୍ଚିଛି ବୋଲି। ଏ କାମ ମାନେ ସୁରକ୍ଷା ଦାୟିତ୍ୱ କାହାର? ରୋଡ ମେରାମତି କାମ କାହାର? ଦାୟିତ୍ୱ କାହାର? ଆପଣ
ଏଇଆ ହଉଛି ଲାଇଫ୍ ପ୍ରାକ୍ଟିସ୍।
ଦେଖନ୍ତୁ, ଲୋକ ଜାଣିପାରିବେନି, ରାତି ଦିନ ବେଳେ ତ ପଳେଇବେ, କିନ୍ତୁ ରାତି ଅଧାରେ ଏଇ ରାସ୍ତାରେ କ'ଣ ହେବ ଭାବନ୍ତୁ। ମେନ୍ ମାନେ ବିପଦ ଟୁ ହ୍ୱିଲର। ବୁଲେଟ୍ ବଞ୍ଚିଗଲା, ବଡ଼ ଚକ ଟିକେ ଅଛି, ଯାହା ହଉ ସେ ଡେଇଁକି ପଳେଇଲା। ଲେକିନ୍ ତାଠୁ ଛୋଟ ଗାଡ଼ି ଯଦି ଆସିବ, ସ୍କୁଟି ଆସିଲେ କ'ଣ ହାଲତ ହେବ? ଯାଇକି ଏଇ ବ୍ୟାରିକେଡ଼ରେ ବାଜିବ ଏପଟେ, ସେ ଯାଇକି ଆର ପଟେ, ସେପଟେ ବଡ଼ ଗାଡ଼ି ଆସିବ, ପେଶି ଦେଇକି ପଳେଇବ। ବୁଝିପାରୁଛନ୍ତି? ମାନେ ଆପଣ ଗୋଟେ ଧ୍ୟାନ ଦିଅନ୍ତୁ, ମାନେ ଅବଜେକ୍ସନ୍ କରିବା ପାଇଁ ଏଠି କେହି ନାହିଁ ଯେତେ ପର୍ଯ୍ୟନ୍ତ କାହାର ଦୁର୍ଘଟଣା ହେଉନି, କ'ଣ ହେଉନି। ଦୁର୍ଘଟଣା ହେଉଛି। 8 ଦିନ ତଳେ ଗୋଟେ ବୁଲେଟ୍ ବାଲା ଏଇ ଗାଡ଼ରେ ସେମିତି ପଡ଼ିଲା, ତାର ମାନେ ହାତ ଗୋଡ଼ ଛାଡ଼ିଲା। ବୁଲେଟ୍ର ଯାହା ହେଲା, ସେ ଲୋକ ବଞ୍ଚିଗଲା, ବଡ଼ କଥା। କିନ୍ତୁ ଟୋଲଗେଟ୍ରେ ମୁଁ ଯେତେବେଳେ କହିଲି, ପଇସା କହିଲି, ସେମାନେ କହୁଛନ୍ତି ଯେ ବଞ୍ଚିଗଲା ଲୋକଟା ବଡ଼ କଥା। କ'ଣ ବଡ଼ କଥା କ'ଣ? ସିଏ ବଞ୍ଚିଗଲା ମାନେ ସମସ୍ତେ ବଞ୍ଚିଯିବେ? ଦେଖନ୍ତୁ, ଏଠି ଡର ଲାଗୁଛି, ବଡ଼ ଗାଡ଼ି ଆସୁଛି, ସିଏ ମାଡ଼ିକି ପଳେଇବ। ତ ବଡ଼ ଗାଡ଼ି ପତି ଭାଙ୍ଗିଲେ କ'ଣ 30-40 ହଜାର ଟଙ୍କା ଖର୍ଚ୍ଚ ହେବ? ତା ମାଲିକକୁ ବାଧୁଥିବ ତାକୁ ଜଣା।
ଆଜ୍ଞା।
ଦେଖନ୍ତୁ, ଯଦି ଏଇଟାକୁ NH କୁହାଯାଏ, ତାଠୁ ଭଲ ରାସ୍ତା ମୋ ସାନ୍ତ୍ରାପୁରର, ତାଠୁ ବହୁତ ଫାର୍ ବେଟର୍ ଅଛି ସାନ୍ତ୍ରାପୁର ରାସ୍ତା। ଏଇ NH ପଠୋଲ ମାନେ କେଉଁଝରରୁ ଗୋଟେ ଲୋକଟା ଯଦି ଢେଙ୍କିକୋଟ ଆସିବ, ତାର ମିନିମମ୍ 1000, 2000, 3, 5000 ଟଙ୍କା ଖର୍ଚ୍ଚ ହେବ ଗାଡ଼ିରେ। ମାନେ କ'ଣ କୁହନ୍ତୁ ନା ଟିକେ, ମାନେ ଟୋଲଗେଟ୍ର ଟିକେ କିଛି ଅଛି କି ନାହିଁ, ମାନେ ଦାୟିତ୍ୱ କିଛି ଅଛି କି ନାହିଁ? ଆମେ ଏଠି କିଛି କରିପାରୁନୁ। ଟୋଲଗେଟ୍ ପେଟ୍ରୋଲିଂ ଗାଡ଼ି ଆସିଛି, ସେମାନେ ତ ଦେଖୁଥିବେ ଏତେ ବଡ଼ ଗାଡ଼ ହେଉଛି, କ'ଣ ହେଉଛି କ'ଣ ନାହିଁ। ତ କିଛି ମାନେ ଜିନିଷ ମରାମତି ପାଇଁ କିଛି କରିବେ କି ନାହିଁ? ନା, କେହି କିଛି କରିବେନି ଯେତେ ପର୍ଯ୍ୟନ୍ତ ଭିଡ଼ିଓ ଭାଇରାଲ ହେଉନି, 10ଟା ଲୋକ ବେଜିତ ହେଉନାହାନ୍ତି, କେହି କିଛି କରିବେନି।
ଗାଡ଼ି
ବୁଝିଲେ? ଟିକେ ନା ନା ନା, ବହୁତ ଦେଖନ୍ତୁ, ଆରାମସେ ଭଲସେ ଆସିଲା, କିନ୍ତୁ ଏଇ ପାଖାପାଖି ପହଞ୍ଚୁ ପହଞ୍ଚୁ ତା କଲିଜା ବି ହାତକୁ ଆସୁ ଆସୁ ମୋ ଗାଡ଼ି କିଛି ନ ହେଇଯାଉ।
ପତି ଭାଙ୍ଗିଲା ରେ। ତା
ଚେଚିସ୍ରୁ ନେଇକି ରିମ୍ରୁ ସବୁ ବେଣ୍ଡ ହେଇଯିବ। ଗାଢ଼ ଦେଖୁଛନ୍ତି।
ଏତେ ଲମ୍ବା କ'ଣ ତା ବୋପା ଯେ।
ଟିକେ ବନ୍ଦ।
ଷ୍ଟାର୍ଟ।
ଆଉ ମୁଁ ଗୋଟେ ଜିନିଷ ଖାଲି କ୍ୱେଶ୍ଚନ୍ ପଚାରିବି, ଏଥର ମରାମତି କରିବ କିଏ? ଆମର ତ ଏତେ ଯୋଗ୍ୟତା ନାହିଁ ଯେ ଆମେ କିଛି କରିପାରିବୁ, ଆମେ ଛୋଟ ପିଲା। ଯଦି ଆମର ଯୋଗ୍ୟତା ଥାନ୍ତା, ଏ କଥା ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚୁନଥାନ୍ତା। କିଏ କରିବ ଏଇନା ବର୍ତ୍ତମାନ କ୍ୱେଶ୍ଚନ୍ ଏତିକି, କରିବ କିଏ, ମାନେ ମରାମତି କରିବ କିଏ? NHAIରେ କମ୍ପ୍ଲେନ୍ କଲି, ସେମାନେ କହିଲେ ଆମେ ଦେଖିବା। ଦେଖିବେ, ସେଥିରେ ତ କେତେ ଲୋକ ଉପରକୁ ଦେଖିବେ।
ଏଇଆ ହଉଛି, ଦେଖନ୍ତୁ ଲାଇଫ୍।
ବୁଝିପାରୁଛନ୍ତି? ମରାମତି ଯେତେ ଜଲ୍ଦି ହେବ ସେତିକି ଭଲ ହେବ, ଲୋକର ଜୀବନ ମାନେ ମରିବାଠୁ ବଞ୍ଚିବ। ଆଉ ମାନେ ବର୍ତ୍ତମାନ ସମାଧାନ କିଏ କରିବ ଦେଖନ୍ତୁ। NHAI କରିବ ଯଦି କରିବ, ନହେଲେ ଆମେ ଅଲଗା କିଛି ଷ୍ଟେପ୍ ନେବୁ। କାହିଁକିନା ଦୁର୍ଘଟଣାରୁ ବଞ୍ଚିତ କେହି ହେଉନାହାନ୍ତି। ପଇସା ନେଉଛନ୍ତି ଟୋଲଗେଟ୍ ପୁରା, ମରାମତି କରିବା ବେଳେ କହୁଛନ୍ତି ଏନ୍ଏଚ୍ଆଇକୁ କମ୍ପ୍ଲେନ୍ କର। ଦେଖୁଛନ୍ତି ବଡ଼ ଗାଡ଼ି କେମିତି ଆସୁଛି। ଯଦି ଛୋଟ ଗାଡ଼ି ପଡ଼ିଗଲା ତ ଶେଷ। ଇନା ମୁଁ ଖାଲି ଗୋଟେ ଜିନିଷ କହିତେ ଚାହୁଁଛି, ମରାମତି କରନ୍ତୁ, ସମାଧାନ ବାହାର କରନ୍ତୁ, ନହେଲେ ଆମେ ଅଲଗା କିଛି ଷ୍ଟେପ୍ ନେବୁ। କଥା ବହୁତ ବଢ଼ିବ। ଆଉ ଟୋଲଗେଟ୍ ଉଠିବା ଦରକାର। ଟୋଲଗେଟ୍ କିଛି କାମ ନୁହେଁ। ଯଦି ପଇସା ନେଉଛି, କାମ ଦରକାର, ମେଣ୍ଟେନାନ୍ସ ହେବା ଦରକାର, ବୁଝିଲେ? ଏଥିରେ ମୁଁ ରହୁଛି, ନମସ୍କାର। ମୁଁ ୟାସିର ରହମାନ।